ଯେନ୍ମାନେ ଅଛନ୍ ସେମାନେ ରହୁନ୍, ଆଉ ଯେନ୍ମାନଙ୍କୁ 60 65 ବରଷ ହଉଛେ ତାଙ୍କୁ।
ଇସିରୁ ଅଲଗେଇ ଦେବାର୍ ଲାଗି ଚାହୁଁଛନ୍ ବେଲେ ଆମେ ଇସିରୁ ଅଲଗିବାର୍ ଲାଗି ନାଇଁ ଚାହେଁବାର୍କେ ସେ।
ଆର୍ ଆଜି ଯେତେବେଳେ ସରକାର କହୁଛନ୍ କି ତମର ଦରକାର ନାଇଁନ, ନୂଆଟା ଦରକାର ଅଛି, କାଁ କରି ଦରକାର ଅଛି?
ନିଖିଳ ଓଡ଼ିଶା ଜୀବିକା ମିଶନ ଇସିସଂଘର ଶତାଧିକ ମହିଳା ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଗର୍ଜିବା ସହ ଜିଲ୍ଲାପାଳ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସିସଂଘର ହଜାର ହଜାର ମହିଳା ରେଲି କରି ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଗର୍ଜିବା ସହ ଜିଲ୍ଲାପାଳ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ। ତେବେ ଇସିସଂଘର ମହିଳାମାନେ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ କାର୍ଯ୍ୟଗୁଡ଼ିକରେ ପ୍ରମୁଖ ସହଯୋଗ ଦେଇ ଆସୁଥିବା ମିଶନ ଶକ୍ତିର ମହିଳାମାନେ କହିଛନ୍ତି। ତେବେ ଜୀବିକା ମିଶନ ଓ ମିଶନ ଶକ୍ତିର ମହିଳା ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରିବାକୁ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହାସହ ଇସି ସଦସ୍ୟଙ୍କ ସ୍ଥାୟୀ ନିଯୁକ୍ତି ଦାବି କରାଯାଉଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ମହିଳାମାନେ କ୍ଷୋଭ ପ୍ରକାଶ କରିବା ସହ ଏ ଦିଗରେ ସରକାର ଶୀଘ୍ର ସମାଧାନର ବାଟ ପ୍ରସ୍ତୁତ କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଖୋଲା ଚେତାବନୀ ଦିଆଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଇଁ ସୀମାରାନୀ ନାୟକ ଆର୍ ଆମେ ବରଗଡ଼ ଅର୍ବାନର ଇସି ମେମ୍ବର ଅଛେ। ଆଉ ଆଜି ଯେନ୍ ଆମେ ଆସିଛୁ କଲେକ୍ଟର ଅଫିସକେ, ଏଥିଲାଗି ଆଇଛୁ କି ବିଗତ ଆମେ 2018-17ରୁ ଆମେ SHG ମା ମାନଙ୍କର କାମ କରି ଆସିଛୁ। 25 ବର୍ଷ ହେଲା ଆଗରୁ କରୁଥିଲେ, ଆମେ ନୂଆ ହେଇକରି କରୁଥିଲୁ। ଫିର୍ ବି ଆମେ ଯେତେବେଲେ ବି SHG ମାନଙ୍କୁ ଯେନ୍ ଦରକାର ପଡ଼ିଛେ, ଯେନ୍ ଲୋନ ଦରକାର ପଡ଼ିଛେ, ସରକାର ଯେନ୍ସି ସ୍କିମ୍ ବାହାର କରିଛନ୍, ଆମେ SHG ମାନଙ୍କ ତକ୍ ପହଞ୍ଚା ଆସିଛୁ। ଆର୍ ଆଜି ଯେତେବେଳେ ସରକାର କହୁଛନ୍ କି ତମର ଦରକାର ନାଇଁନ, ନୂଆଟା ଦରକାର ଅଛି, କାଁ କରି ଦରକାର ଅଛି? ଆମକୁ ଯେତେବେଳେ 25 ବର୍ଷ କାମ କଲୁ, ସେତେବେଳେ ତ ଟଙ୍କାଟି ନାଇଁ ଦଉଥାଇ, କିନ୍ତୁ ଏବେ 2 ବର୍ଷ ହେଲା ଦଉଛନ୍ ବୋଲି କାଣା ଆମର TA DA ଦଉଛନ୍, ସାଲେରୀ ତ କିଛି ଏନ୍ତା ନାଇଁନ। ତ ଏହା ଦିନ କାଁ କରି ସେ ଜିନିଷଟା ବାହାର କରିଛନ୍? ଆଗରୁ କାଁ କରି ବାହାର ନାଇଁ କରିତେ? କାଁ କରି ଭୁକା ଶୋଷା ମା ମାନେ ବାହାରିକିରି ଘରୁ କାମ କରୁଥିଲେ। ଆର୍ ଇହାଚିନି ଯେତେବେଳେ ପଇସା ଦେଲା ବେଳକେ କହୁଛନ୍ ଯେ ନୂଆ ସରକାର ଆଇଲା, ନୂଆ ଜିନିଷ ରଖମୁ। ସେତେବେଳେ ସରକାର କାଣା ଭୁଲି ଯାଇଥିଲେ କେଁ କି ମା ମାନେ ଏତେ ପରିଶ୍ରମ କରିଛନ୍? କରୋନା ଟାଇମ୍ରେ ଯେତେବେଳେ ଲୋକ ନାଇଁ ବାହାରୁଥାଇ, ମା ମାନଙ୍କୁ, SHG ମା ମାନଙ୍କୁ ରାନ୍ଧବାର୍ ଲାଗି ଦିଆହେଇଥିଲା, ରାନ୍ଧିକିରି ଘର ଘର ପଠଉଥିଲେ, ଯେନୁ କ୍ୱାରେଣ୍ଟାଇନ୍ ହଉଥିଲେ ସେଠାକେ ବି ଭାତ ପଠଉଥିଲେ। ତ ସେ ଜିନିଷକେ ଆଚନ୍ ଭୁଲି ଯାଉଛନ୍ କେଁ? ଯଦି ଭୁଲି ଯାଉଛନ୍, ଏତେଟେ SHG ମାମା କେନ୍କି ଯିବେ? ଯେନ୍ ଇସି ମେମ୍ବର ମାନେ ଅଛନ୍ କେନ୍କେ ଯିବେ? ରୋଡ଼ ଯେନ୍ ଗାଡ଼ି ଦେଇ ଦେଇଛନ୍ ସମସ୍ତଙ୍କୁ, ସେ ଋଣ କେନ୍ତା ସୁଝବେ? ପ୍ରତ୍ୟେକ ମାସେ ଯେନ୍ ପଇସା ଅଛି ସେଟାକେ ନେଇକିରି ସେମାନେ ସୁଝୁଛନ୍, କାଣା ଘରୁ ଆଣିକିରି ସୁଝବେ? ଏଇଟା ହଉଛି ଆମର କ୍ୱେଶ୍ଚନ୍ କି ଯଦି ଆମେ ଏତେ ଦିନ ତ ବିନା ପାରିଶ୍ରମିକରେ କରି ଆସିଛୁଁ, ତ ଏବେକା କାଁ କରି ଅଲଗା ଯାଉଛେ? ସବୁକେ ବନ୍ଦ କରିକିରି ଆମର ଇସି ଯେନ୍ ଅଛନ୍ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆର୍ ଆମର ଯେନ୍ ଆଗକେ ଯେତ୍କି ବି ଅସୁବିଧା ସୁବିଧା ଆସୁଛେ, ଆମେ ଯେତେ ବି ଫେସ୍ କରୁଛୁ, ସେତେବେଲେ ଆମେ ଜଣେଇଛୁ ବି, ଆଗରୁ ଆଇଥିଲୁ କଲେକ୍ଟର ଅଫିସକେ କି ଆମକୁ ଅଲଗା ଯାଉଛେ, ଆରୁ ଦାବିପତ୍ର ଦେଇଥିଲୁ, କିନ୍ତୁ ସେଟାକେ ଅଣଦେଖା କରିଥିଲେ। ଆମେ ଫେର୍ ଏଇଟା ଦେଇଛୁ, ସବୁ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ମିଶିକିରି ଆସିଛୁ।
ଯଦି ଆପଣଙ୍କର ଦାବି ପୁରା ନାଇଁ ହେଲେ ଆପଣ କାଣା କରିବେ?
ଆମର ଦାବି ଯଦି ପୁରା ନାଇଁ ହେବା, ଆମେ ରାଜରାସ୍ତାରେ ଓହ୍ଲାମୁ।
ରାଜରାସ୍ତାକେ ଓହ୍ଲାମୁ।
ଆର୍ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ତକ ସରକାର ଆମର ଦାବି ନାଇଁ ମାନବେ, ସେତେ ଦିନ ତକ ଆମେ ସେନୁ ବସିକି ରହିମୁ।
ନମସ୍କାର, ମୁଇଁ ସୌଦାମିନୀ ପଟେଲ, ବରଗଡ଼ ୱାର୍ଡ଼ ନମ୍ବର 11ର ଆଉ ବରଗଡ଼ ବ୍ଲକର ଇସି ମେମ୍ବର ଅଛେଁ। ଆଉ ଆଜି ଯେନ୍ ଇଟା ଆସିଛୁଁ ଆମେ କଲେକ୍ଟର ଅଫିସ୍କେ, ଆମେ ଦାବି କରବାର୍ ଲାଗି ଆସିଛୁଁ। ଆମକୁ ଇସିରୁ ଅଲଗେଇ ଦେବାର୍ ଲାଗି ଚାହୁଁଛନ୍ ବେଲେ ଆମେ ଇସିରୁ ଅଲଗିବାର୍ ଲାଗି ନାଇଁ ଚାହେଁବାର୍କେ, ସେଥିର୍ଲାଗି ଦାବି ପୂରଣ କରବାର୍କେ ଆସିଛୁଁ। ଆମେ ଦାବି କରି ଯେ ଆମେ ଯେତେବେଲେ 25 ବର୍ଷ ହେଲା, ଦୀର୍ଘ 25 ବର୍ଷ ହେଲା ଆମେ ଇସି କାମରେ କରୁଛୁଁ, ସବୁ SHG ଗଠନ କରିଛୁଁ। ଆଉ ଯେତେବେଲେ କରୋନା ସମୟ ଥିଲା, ସେତ୍କି ବେଲେ ବି ଆମର୍ ସବୁ SHG ମାନେ ଭାତ ରାନ୍ଧିକରି ସମସ୍ତଙ୍କୁ ବାଣ୍ଟିଛନ୍, ଦେଇଛନ୍। ଯେନ୍ମାନେ ବାହାରୁ ନାଇଥିଲେ କି ଆମେ ରାତି ଦିନ ପରିଶ୍ରମ କରିକରି ବିନା ପଇସାରେ ପରିଶ୍ରମ କରୁଥିଲୁ, ଖଟୁଥିଲୁ, ସେତେବେଲେ କିଛି କଥା ନାଇଁ ପଡ଼ୁଥିଲା। କିନ୍ତୁ ଆଜି ଯେତେବେଲେ ନୂଆ ସରକାର ଆସିଲେ, ନୂଆ କରି ଫେର୍ କର୍ମୁ ବୋଲୁଛନ୍ ଆଉ କହୁଛନ୍, କେତେ ଦୁଃଖର କଥା, ଆମେ ଏତ୍କି ଅନୁଭବ କରି ନାଇଥିଲୁ। ଆମକୁ କିନି ଗାଡ଼ି ଗୁଟେ ଗୁଟେ ବି ଦେଲେ, ସ୍କୁଟି ଗୁଟେ ଗୁଟେ ଲୋନ୍ରେ ଦେଲେ, ଆଉ 1000 ଟଙ୍କା ଲେଖା ଆମକୁ TA DA ଦଉଥିଲେ। କିନ୍ତୁ ସେ 1000 ଟଙ୍କା ବି ଆମେ ଏବେ 9 ମାସ ହେଲାନ ନାଇଁ ପାଇବାର୍କେ। ଆଉ ସ୍କୁଟି ଲୁଣଟା ଆମେ କେନ୍ତା କରି ସୁଝମୁ? ଆମ ଇସିରେ କାଢ଼ିଦେଲେ। ଆମେ ଇସିରୁ ଯେନ୍ତା ରହେମୁ, ସ୍ଥାୟୀ ନିଯୁକ୍ତି ହେବା, ସେଥିର୍ଲାଗି ଆମେ ଦାବିପତ୍ର ପକାବାର୍ ଲାଗି କଲେକ୍ଟର ସାର୍ଙ୍କ ନିକେ ଆସିଛୁଁ। ଯଦି ଆମର୍ ଦାବି ପୂରଣ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ରାଜରାସ୍ତାରେ ନିଆଁ ଜାଳମୁ। ଯଦି ଆମର୍ ଦାବି ପୂରଣ ନାଇଁ ହେଲା, ଆମେ ବିଧାନସଭା ଘେରାଉ କର୍ମୁ। ଯଦି ଆମର୍ ଇଠାନେ ନାଇଁ ହଉଛେ ବେଲେ ଆମେ ଭୁବନେଶ୍ୱର ଯାଇକରି ବିଧାନସଭା ଘେରାଉ କର୍ମୁ। ଆମର୍ ଦାବି ପୂରଣ ଜବ ତକ୍ ହେବା ତବ ତକ୍ ଆମେ ସେଠାନେ ଆତ୍ମାହୁତି ଦେମୁ। ଯଦି ନାଇଁ ହେବା ଆମେ ଆତ୍ମାହୁତି ଦେମୁ, ଆଉ ଯଦି ହେବା ବେଲେ ଆମେ କଲେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଦେମୁ। ଆର୍ ଆମେ ସମସ୍ତେ ମା ଭଉଣୀ ଏକ ହେମୁ ଆଉ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ।
ନମସ୍କାର, ମୋର୍ ନାଁ ଝରଣା ଦାସ, ମୁଇଁ ଜିଲ୍ଲା ସ୍ତରୀୟ ମହାସଂଘର ସଭାନେତ୍ରୀ। ଆଉ ଆଜିର ଆମର ଏ ଦାବିପତ୍ର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଯାଇଛୁଁ। ଆମର 13ଟା ବ୍ଲକର ସବୁ ALF, CLF, GPLF, BLF ସବୁ ଇସି ସଂଘମାନେ ସବୁ ଆସିଛୁଁ। ଆଉ ଆମେ ନିବେଦନ ଗୁହାରି କରୁଛୁଁ, ଯେନ୍ଟା ଦୀର୍ଘ 2001ରୁ ଆମେ SHG ଗଢ଼ି ଆସିଥିଲୁ, ଆର୍ ଆଜିର ଆମେ 2004ରେ GPLF, 2006ରେ BLF, 2008ରେ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା। ସେତେବେଳେ ଆମେ ପରିଶ୍ରମ କରିକିରି କାମ କରିଥିଲୁ। ବର୍ତ୍ତମାନ 2 ବର୍ଷ ହେଉଛି ଆମର ପାରିଶ୍ରମିକ ମାନେ ଦେଇଛନ୍, ଯେନ୍ମାନେ ଥିଲେ ଅଛନ୍, ମାତ୍ର 1000 ଟଙ୍କା ଲେଖା ଇସି ମେମ୍ବରମାନଙ୍କୁ 2000 ଟଙ୍କା ପ୍ରେସିଡେଣ୍ଟ ସେକ୍ରେଟାରୀକେ ଦିଆଯାଉଥିଲା, ସେଟା ଇହାଦେ 500 ଟଙ୍କା ବର୍ଦ୍ଧିତ କରିଥିଲେ। ଏବେ ବର୍ଷେ ହଉଛେ ପାଇକିରି ଉତ୍ସାହିତ ହେଇକିରି ମା' ମାନେ କାମ କରୁଛନ୍। ବର୍ତ୍ତମାନ ଶୁଣବାର୍କେ ପାଇଲୁ ଯେ ଆମର ଷ୍ଟ୍ରକ୍ଚର ହେବାର୍ ଲାଗି, ଯେନ୍ଟାକି ଆମକୁ ଅଲଗେଇକିରି ଅଲଗା ଲୋକ ରଖବାର୍ ଲାଗି ବୋଲେ ଆମେ ଅନୁରୋଧ କରୁଛୁଁ ଯେ ଆମେ ବି ତାଙ୍କର ମା' ଆଉ ତାଙ୍କର ଭଉଣୀ ଆଉ ତାଙ୍କର ଝିଅ ଆଉ ଆମେମାନେ ବି ସେଇ କାମ କରିପାରମୁ। ଆମକୁ ମାନଙ୍କୁ ରଖିଲେ ଆମ ଘର କୋଣରୁ ଯେନ୍ ଆସିକିରି ଆମେ ଏତ୍କି ଦିନ ତକ ଆସିକିରି ଏତେ ପରିଚୟ ସୃଷ୍ଟି କରି ସମସ୍ତଙ୍କର ସାଙ୍ଗେ ଆମେ ମିଳିମିଶିକିରି ଅଛୁ। ଘର କୋଣରେ ରହିଲେ ଘରେ ଆଉ ରହି ନାଇଁ ପାରୁ, ସମସ୍ତେ ଆମକୁ ବିରୋଧ କରିବେ। ସେଥିର୍ଲାଗି ଆମେ ଦାବିପତ୍ର ଦଉଛୁ ଯେ ଷ୍ଟ୍ରକ୍ଚରକେ ବନ୍ଦ କରୁନ୍, ଆମର ଷ୍ଟ୍ରକ୍ଚର ନାଇଁ ହେଇକିରି ଯେନ୍ମାନେ ଅଛନ୍ ସେମାନେ ରହୁନ୍, ଆଉ ଯେନ୍ମାନଙ୍କୁ 60-65 ବରଷ ହଉଛେ ତାଙ୍କୁ ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦଉନ୍ ଯେ ସେମାନେ ଘରେ ଥାଇକିରି ବି ମା' ମାନେ ଖୁସି ହେଇକି ରହିପାରିବେ ବୋଲିକିରି ଆମେ ଆଶା କରିକିରି ମାନ୍ୟବର ଜିଲ୍ଲାପାଳଙ୍କ ନିକେ ଆସିକିରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଦାବିପତ୍ର ଦେବାର୍ ଲାଗି ଜଣାଉଛୁ।
ନମସ୍କାର, ମୁଇଁ ଗାଇସିଲେଟ୍ ବ୍ଲକ କଣ୍ଟାବାହାଲ ପଞ୍ଚାୟତର ଡଙ୍ଗରମୁଡ଼ା ଗ୍ରାମର ଦୀପିକା ଛେଚୁଆ କହୁଛେଁ। ମୁଇଁ ଜଣେ ଇସି ଏ। ଯେତେବେଲେ 2001ରେ ଯେତେବେଲେ ଗଠନ ହେଲା ଇସି, ସେତେବେଲେ ଆମେ ବିନା ପରିଶ୍ରମ କରୁଥିନୁ, ଯେନ୍ ବିନା ପଇସାରେ କରୁଥିନୁ କାମ ଯେନ୍ କରୁଥିନୁ, ସେତେବେଲେ ଆନା ଜାନା କରୁଥିନୁ, ସରକାର କିଛି ଆମକୁ ନାଇଁ ଦଉଥେ। ଇହାଦିନ ଯେତେବେଲେ ଦରମା ମିଲୁଛେ, ଯେତେବେଲେ 1000 ହଉ 500 ହଉ, ସେତେବେଲେ ସହଯୋଗ ମିଲୁଛେ, ସେତେବେଲେ ସରକାର ଆମକୁ ଉଠେଇ ଦିଆଯାଉଛି। ହେତ୍କି ବେଲେ ଆମେ ହେତ୍କି ପରିଶ୍ରମ କରୁଥିନୁ, ସରକାରର ଆଖି ନାଇଁ ଦିଶୁଥେ। ଇହାଦିନ ଆମକୁ ସରକାରକେ ଏତ୍କି ଗୁହାରି ଯେ ଆମର ସ୍ଥାୟୀ ନିଯୁକ୍ତି କରୁ। ଆମେ 5 କିଲୋମିଟର ଆମେ ପେଟ୍ରୋଲ ଭରି କରି ଯାଉଥିନୁ, ଆମର ପଞ୍ଚାୟତ ପଡୁଛେ।
ଏତାର ପୂର୍ବରୁ ଆପଣ ସରକାରকে ଅବଗତ କରେଇଥିଲେ କେଁ?
ହଁ,
କରିଥିଲେ।
ଆମେ ସରକାରକେ ଆର୍ ଥରେ ବି କଲେକ୍ଟର ଅଫିସ ଆସିଥିନୁ। ଇହାଦିନ ଏତ୍କି ଗୁହାରି ଯେ ଯଦି ନାଇଁ ଶୁନବେ, ଆମେ ଭୁବନେଶ୍ୱରକେ ଯାଇକରି ଆମେ ବିଧାନସଭା କରି କରି ରାଜରାସ୍ତାରେ ବସିମୁ। ହଁ,
ଆପଣଙ୍କୁ କାଏଁ ହଟେଇ ଦିଆଯାଉଛି, କାଣା କାରଣ?
କାରଣ ଆମେ ସେଟା ସରକାର କହିଲେ କାନୁ ଜାନମୁ କାରଣଟା କାଣା ଯେ, କାଁ ହେଲା ଯେ ଏତ୍କି ଇସିକେ ଅଲଗେଇ ଦିଆଯାଉଛି।
କାଣା ଚାହୁଁଛନ୍ ଇହାଦେ ଆପଣ?
ଆମକୁ ସ୍ଥାୟୀ ଦରକାର, ଇହାଜିନି ସ୍ଥାୟୀ ନିଯୁକ୍ତି ହଉ ଆମ ଲାଗି।
ଯଦି ନାଇଁ ମିଲେ?
ଯଦି ନାଇଁ ମିଳିଲେ ଆମେ ଭୁବନେଶ୍ୱର ଯାଇକରି ରାଜରାସ୍ତାରେ ଓହ୍ଲେଇମୁ।
ଶକ୍ତିର ମା।
ଆଜି କାହିଁ ଆସିଛନ୍ କଲେକ୍ଟର ଅଫିସ?
ଆମେ ଏତେ ଦିନ ପର୍ଯ୍ୟନ୍ତ ବିନା ଦରମାରେ କାମ କରିକିରି ଆସିଲୁ। ଏବେ ଦରମା ହେଲା ବେଳକେ ଆମକୁ କାଁ କରି ଆମକୁ ନିକେଇ ନଉଛନ୍ ଆର୍ ଆମକୁ ଏତ୍କି ହୀନସ୍ତା ହଟଟା କରୁଛନ୍। ଆଜି ଆମେ କେତେ ହୀନମାନ ଅପମାନ ହେଇକିରି ଗାଁ ଗାଁ ଯାଇକିରି ଘର ଘର ଯାଇକିରି ଆମେ ସବୁଟା କରିଛୁଁ, ବହୁତ ପରିଶ୍ରମ କରିକିରି ଆଜି ଏତ୍କି ଦୂରକେ ଆସିଲା ବେଳକେ ଆମକୁ କାଁ ହେଲା ଯେ ଆମକୁ ଆମ ନ୍ୟାଯ୍ୟ ଦାବି ଆମକୁ ନା ଦେଇକିରି ଆମକୁ ଆମର ଇସି ମେମ୍ବର ଆମକୁ କାଟବାର୍ ଲାଗି ଯାଉଛନ୍। ଆମର ଦାବି ଆମକୁ ନ୍ୟାଯ୍ୟ ଦାବି ଦଉ ହଉ ଆରୁ ସ୍ଥାୟୀ ନିଯୁକ୍ତି ହଉ।
ଆମର ଇସି ମେମ୍ବର ମାନଙ୍କର ସ୍ଥାୟୀ ନିଯୁକ୍ତି ହଉ।
ଆମର ଇସି ମେମ୍ବର ମାନଙ୍କ ସ୍ଥାୟୀ ନିଯୁକ୍ତି ହଉ।
କେତେ ଦଫା ଦାବି ନେଇକରି ଆସିଛନ୍?
କେତେଟା ଦାବି କହୁଛ? 25 ଦଫା।
ତ ଯଦି ଦାବି ପୂରଣ ନାଇଁ ହେଲା ବେଲେ କାଣା କରବେ?
ଆମେ ନିଆଁ ଜାଳି ଦେବୁ, ରାଜରାସ୍ତାରେ ନିଆଁ ଜାଳି ଦେବୁ।
ନିଆଁ ଜାଳି ଦେବୁ, ରାଜରାସ୍ତାରେ ଆମେ ବସିବୁ।
ନମସ୍କାର, ମୋର୍ ନାଁ ହେଲା ରୋଜି ସାହୁ, ମୁଇଁ ଜଣେ ମିଶନ ଶକ୍ତିର ମା ଏ। ଆଜି ଆମେ ଆସିଛୁ ବରଗଡ଼କେ, ବରଗଡ଼ ଜିଲ୍ଲା କଲେକ୍ଟର ଅଫିସକେ, ଆମର ଦାବି ପୂରଣ ହେବାର୍ ଲାଗି। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ କାହେଁ ଏତେ ପରିଶ୍ରମ କରି କରି ସବୁ କରିସାରିଲୁ, ବିନା ପଇସାରେ ଆମେ କରିଛୁ। ଏହେଦେ କହୁଛନ୍ ଯେ ଆମେ ଅଲଗେଇ ଦେମୁ, ଇସି ମେମ୍ବର ମାନଙ୍କରନୁ ଅଲଗେଇ ଦେମୁ। ଆମେ କାଁ ହେଲା ଯେ ଅଲଗେଇମୁ? ଏତେ ପରିଶ୍ରମ କରି କରି ଆମେ କରିଛୁ, ସବୁ କାମ କରୁଛୁ ଆମେ। ଆଉ ଆମକେ ଯଦି ନିଯୁକ୍ତି ଯଦି ନି ଦିଆଯିବା, ଆମକେ ଯଦି ସ୍ଥାୟୀ ରଖା ନି ଯିବା ବୋଲେ ଆମେ ଭୁବନେଶ୍ୱରକେ ଯିମୁ।
ଯାଇକରି ସେନୁ ଆମେ ଆନ୍ଦୋଳନ କରମୁ।
ହଁ, ହଁ, ଭୁବନେଶ୍ୱରକେ ଯାଇକରି ଆମେ ସେଠାନେ ଆନ୍ଦୋଳନ କରମୁ।